ନମସ୍କାର, ମୁଁ ଆସିଲି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆପଣମାନେ ଭାବୁଥିବେ ମୁଁ ଏଇ ଗେଟଅପ୍ର କ'ଣ ପାଇଁ। ତ ଆପଣମାନେ ଦେଖନ୍ତୁ, ମାନେ ଭଗବାନଙ୍କର ଏମିତି ଡୋରି, ସଡନ୍ ପ୍ଲାନ୍ ହେଲା, ରାତି 7ଟାରେ ଆମର ପ୍ଲାନ୍ ହେଲା। ତ ମାନେ ବର୍ଷା ଘଡ଼ଘଡ଼ି ଏତେ ଥାଇକି ବି ସୁଦ୍ଧା ତ ଆମେ ତିନି ଜଣ ବାହାରିକି ଆସିଛୁ। ଆଉ ଦେଖ, ଆମେ ଗୋଟେ ଆମର ଏ ବଡ଼ ଭାଇ ହେବେ, ତା ସହିତ ଇଏ ଗୋଟେ ବଡ଼ ଭାଇ, ଏ ଚିନୁ, ଏ ପିଣ୍ଟୁ ଜଡ଼। ଆମେ ମାନେ ବର୍ଷା ଘଡ଼ଘଡ଼ି ଥାଇକି ବି ଆମେ ବି ଫିର୍ ବି ଆମେ ଏତେ ଜଣ ବାହାରିକି ଆସିଛୁ। ମାନେ ଇମାଜିନ୍ ଆମେ ବି କରିନୁ। ଦେଖ କେତେଟା ରାତି, ଆମେ ଆଜ୍ଞା କେତେଟା ଟାଇମ୍ ହେଇଛି ଭାଇ ଦେଖିଥିଲ? ଟାଇମ୍ ହେଇଛି ଏଇକ୍ଷଣା, ଏଇ ଟାଇମ୍ଟା ଦେଖ, 12:36 ହେଲାଣି, 12:36 ହେଲାଣି। ଆସିକି ଆମେ ଜଷ୍ଟ ହେଇ ପହଞ୍ଚିଲୁ, ମାନେ ରଥ କତିରେ ଆସି ଜଷ୍ଟ ହେଇ ଆସି ପହଞ୍ଚିଲୁ। ମାନେ ଭାବ, ଆମ ମାନେ ଭଗବାନଙ୍କ ଏମିତି ଡୋରି ଲାଗିଲେ ମାନେ କିଛି ବି ସବୁ କିଛି ସମ୍ଭବ, ବୁଝିଲେ ନା? ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ମାନେ ଗେଟଅପ୍ ବି ଦେଖୁଥିବ, ମାନେ ବର୍ଷା ଯେ ପୁରା ଅଲଗା ଟାଇପ୍ର ପୁରା ବର୍ଷା ଥିଲା। ତ ଫାଇନାଲି ଆସି ଆମେ ପହଞ୍ଚିଛୁ ଭଗବାନ କତିରେ। ରଥ ଟଣା ତ ଦେଖିପାରିଲୁନୁ, ଆଜି ଅଧରପଣା ଥିଲା। ତ ବହୁତ ଲେଟ୍ରେ ଯେହେତୁ ଆସି ଆମେ ପହଞ୍ଚିଛୁ, ଅଧରପଣା ଦେଖିଲୁ। ତ ଆମକୁ ବାସ୍ ଭଗବାନଙ୍କୁ ଟିକେ ଦେଖିବାର ଥିଲା, ଜଗନ୍ନାଥଙ୍କୁ ଟିକେ ଦେଖିବାର ଥିଲା, ମହାପ୍ରଭୁଙ୍କୁ ଟିକେ ଦେଖିବୁ। ତ ଚାଲ ଯିବା, ସେପଟେ ଯିବା, ସେପଟେ ଦେଖିବା ଭଗବାନଙ୍କୁ। ତ ଲୋକ ବହୁତ ସାରା, ବହୁତ ସାରା ବି ଅଛନ୍ତି। ଆଉ ବର୍ଷା ହେଉଥିଲା ବୋଲେ ଟିକେ ଭିଡ଼ କମିଯାଇଛି, ହେଲା କି? ତ ଦେଖିପାରୁଥିବେ ଏଠି। ମୁଁ ବି ଇମାଜିନ୍ କରିନଥିଲି ମୁଁ ଆସିକି ବି ପହଞ୍ଚିବି। ଫାଇନାଲି ପିଣ୍ଟୁ।
ଓହୋ, ଏଇ ତ ଆଉ ଏଇ ସେଇ
ଏଇ ସେଇ ଭଗବାନ, ଏଇ ଫାଇନାଲି ଆସିକି ପହଞ୍ଚିଛୁ। ଆମ ଶ୍ରୀମନ୍ଦିର ଏଇ ସେଠି। ଚାଲନ୍ତୁ ଆଗକୁ ଯିବା, ଦେଖିବା। ଏଠି ପିଣ୍ଟୁ, ପିଣ୍ଟୁ କେମିତି ଲାଗୁଛି ଆସିକି ପହଞ୍ଚିଲ? ଭଲ ଲାଗୁଛି ଜଡ଼ୁ? ଚାଲନ୍ତୁ ଆଗକୁ ଯିବା, ଆଗରେ ଭଗବାନଙ୍କୁ ଦେଖିବା, ଚାଲନ୍ତୁ।
जय जगन्नाथ, जय जगन्नाथ, हाथों में लेकर प्रभु का हाथ। भीड़ में खोया हर एक इंसान, राजा हो या रंक सब एक समान। ओ माथे का पसीना, रस्सियों का बल, जीवन का सार बस यही है फल। गुंडीचा मंदिर की राहें निहारे, जगन्नाथ को भव से उबारे। खींचो रे भैया रस्सियां खींचो, पाप की गठरिया आज तुम ही।
ଆମେ ମନ୍ଦିର ପାଖରୁ ପଳେଇ ଆସିଛୁ ସମୁଦ୍ର କତିକି। ତ ରାତି 2ଟା, 2:30 ରାତିରେ ଆମେ ଆସିକି ସମୁଦ୍ର କୂଳେ ଚା ବସିକି ପିଉଛୁ, ସେ ମଜା ସ୍ୱତନ୍ତ୍ର ଅଲଗା। ତ ଚା ସହିତ ସମୁଦ୍ର କୂଳ କେତେ ଫିଲ୍ଟା ପୁରା ଅଲଗା ଲେବୁଲର ପୁରା। ଏଠି ଜଡ଼ା ହଁ, ରାତି 2ରେ ଆମେ ଆସିକି ସମୁଦ୍ର କୂଳେ, ସେଠି ପିଣ୍ଟୁ ଆଉ ଚିନୁ, ସେଠି ଗୋଟେ ବଡ଼ ଭାଇ ଦୁଇ ଜଣ ତ ଆସିକି ଏଠି ଗୋଟେ ଖଟି ଚାଲିଛି। ଆଉ ତ ଭଗବାନଙ୍କର ଏମିତି ଲୀଳା, ମାନେ 7ଟାରୁ ଆମେ ମାନେ ପ୍ଲାନିଂ ହେଲା, ଆସିକି ରାତି 2ଟାରେ ସମୁଦ୍ର କୂଳ ଭଗବାନଙ୍କ ସହିତ ବଢ଼ିଆ ମାର୍କେଟ ଦର୍ଶନ ହେଲା। ତ ଆସିକି ରାତି 2ଟାରେ ତ ଏଠି ଅଛୁ। ତ ଯାଇକି ରୁମ୍ରେ ରୁମ୍ ଖୋଜିବୁ, ରୁମ୍ ଦେଖାଯାଉ। ଆମେ ତ ପ୍ଲାନିଂ ତ ହେଇନଥିଲା, ରୁମ୍ ଫୁମ୍ କିଛି ନେଇନଥିଲୁ। ଦେଖିବା ରୁମ୍ ଯଦି ମିଳିଲେ ତ ଭଲ କଥା।
ଏଣେ କହୁଛୁ ମୁଁ ଆସିନି।
ଆରେ ମୁହଁ ଦେଖାଉନି ରେ ତମ ଦି ଜଣଙ୍କର, ତମ ମୁହଁ ଦେଖାଯାଉନି। ମୁଁ ଫ୍ଲାସ୍ଟା ମାରିବାକୁ ପଡ଼ିବ। ଏଇ ଦି ଜଣ ହେଉଛି ଏଇ ତ ଭାଇ ଆମର ସେପଟରେ, ଏଇ ଜଡ଼ୁ ସେପଟରେ। ମୁଁ ବି ଏଠି ଫିଲ୍ ନେଉଛି ସମୁଦ୍ର କୂଳ ଚା। ତ ବହୁତ ରାତି 2:30 ରାତିରେ ଆମେ, 2:30 ରାତିରେ ଆମେ ଆସିକି ସମୁଦ୍ର କୂଳେ। ତ କେଉଁ ଟାଇପ୍ର ଲାଗୁଥିବ ତମେ ଇମାଜିନ୍ କର, ମାନେ ଭଗବାନଙ୍କର କେଉଁ ଟାଇପ୍ର ଲୀଳା। ଯାହା ହଉ, ତ ଆମେ ଆସିକି ପହଞ୍ଚି ଯାଇଛୁ ସମୁଦ୍ର କୂଳ। ମାନେ ଲୋକ ବି ହାଲକା ଫୁଲକା ବି ଅଛନ୍ତି। ଏଇଟା ଏଇକ୍ଷଣା ଏଇ ସ୍ୱର୍ଗଦ୍ୱାର ଫ୍ରଣ୍ଟରେ ଆମେ ଅଛୁ। ମାନେ ଏଇଟା ସ୍ୱର୍ଗଦ୍ୱାର ଫ୍ରଣ୍ଟ, ଲୋକ ବି ଅଛନ୍ତି। 2ଟା, 2:30 ହେଲାଣି, ଫିର୍ ବି ଲୋକ ବି ଅଛନ୍ତି। ସେଥିପାଇଁ ବଢ଼ିଆ ବି ଲାଗୁଛି। ଦେଖାଯାଉ କ'ଣ ହେଉଛି, ପୁଣି କାଲି ଭିଡ଼ିଓ ଷ୍ଟାର୍ଟ ହେବ। ତ ଆଜି ରଖୁଛି, ରହୁଛି, ବାଏ।